ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତାର ତନାଘନା ଜୋର କରିଛି। 4 ଦିନିଆ ରିମାଣ୍ଡରେ ଆଣିଥିବା ଗୋପାଳ ଦାସକୁ କାଲି ପଚରାଉଚରା ସମୟରେ ଗୋପାଳ ଦାସ ଏମିତି ଏକ ତଥ୍ୟ ଦେଲେ, ଯାହାଫଳରେ କ୍ରାଇମବ୍ରାଞ୍ଚ ଟିମ୍ କାଲି ରାତି ଅଧିଆ ଯାଇକି ଏୟାରପୋର୍ଟ ଥାନାରେ ଯାଇକି ପାଇଖାନା ଟାଙ୍କିକୁ ଖୋଳତାଡ଼ କଲେ। ଯେ ଗୋପାଳ ଦାସ କହିଛି ଯେ ମୁଁ ସେଠି କାଗଜରେ ଲେଖିକି ଏକ ତଥ୍ୟ ରଖିଥିଲି, ଯେଉଁଥିପାଇଁ ମୁଁ ନବ ଦାସକୁ ହତ୍ୟା କଲି। ଯାହା ଏପର୍ଯ୍ୟନ୍ତ ସୂଚନା ମିଳିଲାଣି ଯେ ସେଠି 12 ଖଣ୍ଡ କାଗଜ ଟୁକୁଡ଼ା ଯେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ପାଇଖାନା ଟାଙ୍କିରୁ ପାଇସାରିଲାଣି ଏବଂ ତାକୁ ପରେ ଏଫଏସ୍ଏଲ୍କୁ ପଠାଯିବ ଏବଂ ଜଣାପଡ଼ିଯିବ ସେ ତାର ତଥ୍ୟ ଯାହା ଲେଖିଛି ସେଥିରୁ କିଛି ମିଳୁଛି ନା ନାହିଁ। ଯେ ପ୍ରଥମ କଥାଟି ହେଲା, ଯେତେବେଳେ ଗୋପାଳ ଦାସ ନବ ଦାସକୁ ହତ୍ୟା କଲେ, ତାପରେ ଗୁଳି ମାରିଲା ପରେ ତାକୁ ଅଣାଗଲା ଏୟାରପୋର୍ଟ ଥାନାକୁ, ସେତେବେଳେ ପୁଲିସ ତାଙ୍କୁ ଠିକ୍ରେ ସର୍ଚ୍ଚ କରିଥିଲା କି ନାହିଁ? ସେ ଯେଉଁ ପରିସ୍ରା ବାହାନାରେ କହିକି ବାଥରୁମକୁ ଗଲା, ତା ପୂର୍ବରୁ ପୁଲିସ ସର୍ଚ୍ଚ କରିବା ଦରକାର ଥିଲା ଯେ ତାଙ୍କ ପକେଟରେ, ତାଙ୍କ ସାର୍ଟ ପକେଟରେ କ'ଣ କ'ଣ ଜିନିଷ ଅଛି, ଯେମିତି ମୋବାଇଲ ହେଉ, ପର୍ସ ହେଉ, ଯାହା ବି ହେଉ। ଯେତେବେଳେ ଜଣକୁ ଅଭିଯୁକ୍ତକୁ ପୁଣି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ତାକୁ ନିହାତି ସର୍ଚ୍ଚ କରିବା ଦରକାର ଥିଲା। ତାପରେ ଜଣାପଡ଼ିବ କେଉଁମାନେ ଥିଲେ ସେତେବେଳେ ଥାନାରେ, କେଉଁମାନେ ଥିଲେ, କେଉଁ ପୁଲିସ ଅଧିକାରୀମାନେ ଥିଲେ, ତା ଜଣାପଡ଼ିବ ଯେ କାହିଁକି ତାକୁ ସର୍ଚ୍ଚ କରାଯାଇନଥିଲା। ଯେ ଗୋପାଳ ଦାସ ଏକ ସୁଚିନ୍ତିତ ଭାବରେ ନବ ଦାସକୁ ହତ୍ୟା କରିଛନ୍ତି ବୋଲି ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ତାର ବ୍ୟକ୍ତିଗତ କାରଣ ଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ରାଜନୀତି ହେଉ, ବ୍ୟବସାୟିକ ହେଉ, ଯାହା ବି ଥାଇପାରେ। ଯାହା ଜଣାପଡ଼ିଲାଣି ଶୀଘ୍ର ଲୋକଙ୍କ ସାମ୍ନାକୁ ଆସିବ। ବର୍ତ୍ତମାନ ଇଏ ନବ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଆରପାରିକି ଚାଲିଗଲେ। ଏହା ଓଡ଼ିଶାରେ ହେଉଛି ପ୍ରଥମ ଘଟଣା। ବର୍ତ୍ତମାନ ଆମ ମନ୍ତ୍ରୀ, ବିଧାୟକ, ନେତାମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନ। କାହିଁକି ପ୍ରଶ୍ନ? ଆମେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିଲେ, ଯେଭଳି ଭାବରେ ଏଇ ଘଟଣାଟି ଘଟିଲା। ବର୍ତ୍ତମାନ ମନ୍ତ୍ରୀମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ତାଙ୍କୁ ଯେଉଁ ପିଏସ୍ଓମାନଙ୍କୁ ଦିଆଯାଇଛି, ସେମାନେ ୱେଲ୍ ଟ୍ରେଣ୍ଡ ନା ନାହିଁ, ସେ ଠିକ୍ରେ ଟ୍ରେନ୍ ପାଇଛନ୍ତି କି ନାହିଁ? ବର୍ତ୍ତମାନ ଉପରିସ୍ଥ ଅଧିକାରୀ ତଥା ପୋଲିସ ଡିଜିପି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବର୍ତ୍ତମାନ ଏଇ ଘଟଣା ପରେ ସେ କ'ଣ କରୁଛନ୍ତି ତା ଦେଖିବାର ବାକି ଅଛି। ବର୍ତ୍ତମାନ ପୁରା ସିକ୍ୟୁରିଟି ସିଷ୍ଟମକୁ ପୁରା ରିଭ୍ୟୁ କରିବା ଦରକାର ଯେ ମନ୍ତ୍ରୀମାନେ କେଉଁଠିକି ଯାଉଛନ୍ତି। ଖାଲି ପାଇଲଟ ଗାଡ଼ିଟା ଆଗରେ ଗଲେ କି ଜଣେ ପିଏସ୍ଓ ପଛରେ ବସିଲେ ସେ ଠିକ୍ ସୁରକ୍ଷା ଦେବ, ତା ମାନେ କିଛି ନାହିଁ। ମନ୍ତ୍ରୀମାନେ, ବିଧାୟକମାନେ ବି, ନେତାମାନେ ବି ସୁରକ୍ଷା ନିୟମକୁ ମାନିବାକୁ ପଡ଼ିବ। ଆପଣଙ୍କୁ ପୋଲିସ ଦିଆଯାଉଛି, ସିକ୍ୟୁରିଟି ପାଇଁ ଦିଆଯାଉଛି, ଆପଣ ତାଙ୍କ କଥା ବି ଶୁଣିବାକୁ ପଡ଼ିବ। କାରଣ ସବୁ ପ୍ରାୟ ବିଧାନସଭା କ୍ଷେତ୍ରରେ ହେଉ, ନେତା ହେଉ, ତାଙ୍କର ସେଇ ନିଜ ଏରିଆରେ ବି ସେଠି ବହୁତ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ବର୍ତ୍ତମାନ ମନ୍ତ୍ରୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ଏହା ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ପ୍ରାୟ ଟାଇମ୍ରେ ଆମେ ଦେଖନ୍ତି ପିଏସ୍ଓ ମାନେ ମନ୍ତ୍ରୀମାନଙ୍କ ଗାଡ଼ିରେ ବସିନଥିବେ କି ବିଧାୟକଙ୍କ ଗାଡ଼ିରେ ବସିନଥିବେ। ସେ ପିଏସ୍ଓର ଭୁଲ ହେଇଥାଇପାରେ କି ନେତାମାନେ ଚାହିଁନଥିବେ କି ନେତାମାନଙ୍କର ନିଜ ଲୋକ କିଏ ଥିବେ, ସେମାନେ ଗାଡ଼ିରେ ବସିଥିବେ, ପିଏସ୍ଓ ପଛ ଗାଡ଼ିରେ ଯିବ। ଏଇସବୁ ଭୁଲ ପାଇଁ ସବୁବେଳେ ସମୟ ସମାନ ନଥାଏ। ତେଣୁ ଏ ପ୍ରକ୍ରିୟାକୁ ପୁଲିସ କିଭଳି ଭାବରେ ପୁଣି ଆଗକୁ ନେଉଛି ଏବଂ ଆଉ ଏମିତି ଦିନ ନ ଆସୁ, ଓଡ଼ିଶା ଇତିହାସରେ ଏମିତି ଦିନ ନ ଆସୁ, ଏହା ସମସ୍ତେ ଚାହିଁବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।